ମୁଁ ନା ସତରେ ଏସବୁ ଟଲରେଟ୍ କରିପାରୁନି, ସିରିୟସଲି ମୋ ମୁଣ୍ଡ ଗୋଲମାଲ ହେଇଯାଉଛି।
ତୁ ରାଗିଲେ କ'ଣ ହବ? ଯା, ଯାଇ ତାକୁ ଜୋର କରି ଅଟକା, କହ ଝିଲି ତମେ କୁଆଡ଼େ ଯାଇପାରିବନି। ଆରେ ବାବା, ଚ୍ୟାଲେଞ୍ଜ ହେଲେ ବି ଏବେ ତ ସେ ଗୋଟେ ମାସ ପାଇଁ ତୋର ସ୍ତ୍ରୀ ନା, ତେଣୁ ତୁ ତାକୁ ଗାଳି ଦେଇପାରିବୁ, ତା ଉପରେ ଜୋର ଦେଖେଇ ପାରିବୁ।
ଠିକ। ଆରେ ଯା, ସ୍ୱାମୀ ହବାର କିଛି ତ ଲାଭ ଉଠା, ଯା ଯା ଯା।
ଗଡ୍ ନୋସ୍, ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ମୁଁ ଗୋଟେ ନୂଆ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇନି ତ? ତୋଫାନ ମେଲ୍କୁ ଏବେ ଗୋଟେ ମାସ ଟଲରେଟ୍ କରିବାକୁ ପଡ଼ିବ। ଏ ଚ୍ୟାଲେଞ୍ଜ ସରିଲା ବେଳକୁ ମୁଁ ଯଦି ପାଗଳ ହେଇଯାଏ, ହେଲେ ଆଉ ବାଟ କ'ଣ ଅଛି? ମୁଁ କ'ଣ ଯେ କରିବି କିଛି ବୁଝିପାରୁନି।
ତୁ ଚାଲିଲି ସୁଧୁ, ଚାଲ, ମୁଁ ଆଜି ତୋ କଥା କିଛି ଶୁଣିବିନି, ଚାଲ।
ନନ୍ଦାଦି।
ଆମେ କେହି ବି ତୋ କଥା ଶୁଣିବୁନି, ଚାଲ ଚାଲ।
ବୁଝିଲୁ ଭାଇ, ଏ ସିଦ୍ଧାର୍ଥ ଭାଇଙ୍କ ଫେସ୍ ଦେଖିକି ଲାଗୁଛି ସେ ବହୁତ ଖରାପ ଭାବରେ ଫସି ଯାଇଛନ୍ତି। ଆଉ ଅବସ୍ଥା ଏମିତି ନା ସେ ଆଗକୁ ଯାଇପାରୁଛନ୍ତି ନା ପଛକୁ ଆସିପାରୁଛନ୍ତି। ବୁଝିଲୁ ଭାଇ, ତାଙ୍କ ପାଇଁ ଏଇ ସିଚୁଏସନଟା ଖାଲି ଗୋଟେ ଚ୍ୟାଲେଞ୍ଜ ହେଇକି ରହିନି, ଏଇଟା ଗୋଟେ ବହୁତ ବଡ଼ ପଙ୍ଗା।
ଠିକ କହିଲୁ ବାବା ବିକି, ୟାକୁ ହିଁ କହନ୍ତି ବିବାହିତ ଜୀବନ। ଫୁଲ ଟେନସନର ଗୋଟେ ପ୍ୟାକେଜ। ହଁ, ଏତେ ଆଉ ଖୁସି ହୋନା ରେ ଧନ, ସେ ସମୟ ଆସିଲେ ତୁ ବି ଜାଣିପାରିବୁ କେତେ ଟେନସନ ଅଛି ଏସବୁ ଭିତରେ। ଆରେ ହେଇ, ଆମେ ଆଉ ଏଠି କାହିଁ ଛିଡ଼ା ହେବା, ତଳକୁ ଯାଇକି ଦେଖିବା, ନହେଲେ ଡ୍ରାମାଟା ମିସ୍ ହେଇଯିବ ରେ। ଚାଲ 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 ଚାଲ।
ଜେଜେବାବୁ, ତମେ ଆଉ ଏଇ ଝିଲିକୁ ଅଟକାଅନି। ଏ ଝିଲି ଏବେ ନିମାପଡ଼ା ଫେରିଯିବ। ତମେ ଏ ଝିଲିର ଭଲ ପାଇଁ ବହୁତ ଚେଷ୍ଟା କଲ, କିନ୍ତୁ ଗଣପତି ବାବା ଏ ଝିଲିର କପାଳରେ ସୁଖ ଲେଖି ନାହାନ୍ତି। ତମେ ସେଇଆ ହିଁ ଭାବିନିଅ ଜେଜେବାବୁ, ପ୍ଲିଜ।
ଝିଲି, ରାଧା ମାଧବଙ୍କ କୃପାରୁ ଏ ବାହାଘର ବନ୍ଧନ ଭାଙ୍ଗିନି। ତାହେଲେ ତୁ ଏ ଶାଶୁଘର ଛାଡି ଚାଲିଯିବା କଥା କେମିତି ଭାବୁଛୁ? ଜିତା, ସୁଜାତା, ତାକୁ ଟିକେ ବୁଝାଅ।
ମା, ସତ କହିବାକୁ ଗଲେ ଏଇ ଘରେ କ'ଣ ସବୁ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୁଁ ଯାହା ଦେଖୁଛି ଖାଲି ନିର୍ବନ୍ଧ ଆଉ ଚ୍ୟାଲେଞ୍ଜ। ଖାଲି ଏତିକି ବୁଝିଛି ଯେ ଆଟଲିଷ୍ଟ ଗୋଟେ ମାସ ପର୍ଯ୍ୟନ୍ତ ତ ଏଇ ଘରେ କୌଣସି ପ୍ରକାର ଅଶାନ୍ତି ହବା କଥା ନୁହଁ। ମାନେ ଆମ ସିଧୁ ଗୋଟେ ମାସ ପର୍ଯ୍ୟନ୍ତ ଏଇ ବାହାଘରକୁ ମାନି ନେଇଛି, ଏଇଆ ତ?
ନା ଖୁଡ଼ି, ମୁଁ ଏ ବାହାଘର ଫାହାଘର ଜମା ବି ମାନିପାରିବିନି। ଇନଫ୍ୟାକ୍ଟ ଏ ମାସ ଭିତରେ ମୁଁ ସେଇଟା ହିଁ ପ୍ରୁଭ୍ କରିକି ଦେଖେଇଦେବି।
ଆରେ ବାବା ସିଧୁ, କଥା ତ ଏଇଆ ହେଲା ନା ଯେ ତୁ ଝିଲି ସାଙ୍ଗରେ ଗୋଟେ ମାସ ପାଇଁ ସ୍ୱାମୀ ସ୍ତ୍ରୀ ହେଇକି ରହିବୁ, ବାସ୍ ସଇଲା କଥା। ଆଉ ଝିଲି, ଆରେ ବା ତୁ କଣ ପାଇଁ କୁଆଡ଼େ ଯିବୁ? ଏ ଘର ପରା ତୋର। ବାବା, ତମେ ଟିକେ ବୁଝାଅ ନା ପ୍ଲିଜ।
ନାଇଁ ଦାଦା, କାହାର ବୁଝେଇବା ଦରକାର ନାହିଁ। ପ୍ରକୃତ କଥା ହେଲା ଝିଲି ଏଇ ଚ୍ୟାଲେଞ୍ଜରେ ରହିବାକୁ ଚାହେଁନି। ଗୋଟେ ମାସ ଭିତରେ କ'ଣ ପ୍ରମାଣ ହବ କୁହ ଦାଦା?
ମଣିଷ ବାହାଘରକୁ ମାନନ୍ତିନି, ସେଇ ମଣିଷକୁ ଜୋର କରିକି ବାହାଘର ପାଇଁ ମନେଇବା କଣ ସମ୍ଭବ ଦାଦା? ତା ଛଡ଼ା ତମମାନେ ଏସବୁ କଣ ପାଇଁ କରିବ? ସେ ବି ପୁଣି ଏଇ ଝିଲି ପାଇଁ। ଜେଜେବାବୁ, ଝିଲି କିଛି ଚାହେଁନି। ଗଣପତି ବାବା ଏ ଝିଲିକୁ ଏତେ କିଛି ଦେଇଛନ୍ତି, ଝିଲି ଏବେ ପୁରା ହ୍ୟାପି। ମୁଁ ଏବେ ଆସୁଛି ଜେଜେବାବୁ। ପିଇସୀମା, କିଏ ପିଇସୀମା? ତମେ ମୋ ଉପରେ ରାଗନି ନା ପିଇସୀମା? ପ୍ଲିଜ। ଝିଲି ଏତେ ବି ତ ଅସହାୟ ନୁହଁ।
ନାଇଁ ଝିଲି, ଆଜି କେହି ତତେ ଅଟକେଇବେନି। ଆଜି ତୋର ଏ ପିଇସୀ ମା ବି ତତେ ଅଟକେଇବନି। ଯିଏ ତତେ ଅଟକେଇବା କଥା, ଯଦି ସିଏ ତତେ ଅଟକେଇଲା, ତାହେଲେ ତୁ ରହିବୁ।
ଜେଜେମା, ତମେ କାହିଁକି କାନ୍ଦୁଛ? ଛି, କାନ୍ଦନି। ଆରେ ମୁଁ ତ କହିଛି ନା, ମୁଁ ମଝିରେ ମଝିରେ ଆସି ତମ ସମସ୍ତଙ୍କୁ ଦେଖା କରିକି ଯିବି। ମୁଁ ଆସୁଛି ଜେଜେମା।
ଝିଲି, ଆଉ ପାଦେ ଆଗକୁ ଗଲେ ବହୁତ ଖରାପ ହବ।
ମୁଁ ନିଶ୍ଚୟ ଯିବି।
ଦେଖୁଛ ଜେଜେ, ତମ ଜିନିୟସଙ୍କ କେତେ ଆଟିଟ୍ୟୁଡ୍ ଅଛି, ତାଙ୍କ ଇଗୋ କେତେ ଅଛି ଦେଖିପାରୁଛ ନା? ତମେ ସମସ୍ତେ ନା ତାଙ୍କୁ ଠିକରେ ଶାସନ କରିପାରୁନ। ତାଙ୍କର ଏତେ ସାହସ ଆସିଲା କୋଉଠୁ? ସମସ୍ତେ ମନା କଲା ପରେ ବି ସେ ଏତେ ରାତିରେ ନିମାପଡ଼ା ବାହାରିଛନ୍ତି ଯିବା ପାଇଁ, that two ବି ତାଙ୍କ ଷ୍ଟୁପିଡ୍ ସାଇକେଲ ନେଇ। ବିପଦ ଆସିଲେ କିଏ ସମ୍ଭାଳିବ?
ଜେଜେବାବୁ, ତମେ ତମ ରାଗି ନାତିଙ୍କୁ କହିଦିଅ ଏ ଝିଲି
ଦେଖ ଝିଲି, it's enough, ବହୁତ ହେଇଗଲା। ତମେ କୋର୍ଟରେ ଯୋଉ ଷ୍ଟୁପିଡ୍ ଷ୍ଟେଟମେଣ୍ଟ ଦେଇ ଯୋଉ ଝାମେଲାକୁ କ୍ରିଏଟ୍ କରୁଛ, ସେ ଝାମେଲା ନ ସରିବା ଯାଏ ତମେ କୁଆଡ଼େ ବି ଯାଇପାରିବନି। ଏସବୁ ସହିବାକୁ ପଡ଼ିବ, ବୁଝିପାରିଲ ତମେ? ସିଦ୍ଧାର୍ଥ ମହାପାତ୍ର ଆଜି ଗୋଟେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି, ଆଉ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଚ୍ୟାଲେଞ୍ଜ ହାରିନାହିଁ। ଆଣ୍ଡ ମୋରଓଭର ଆଜି ମୋତେ ସମସ୍ତେ ଏସ୍କେପିଷ୍ଟ ବୋଲି କହିଲେ। ଏସ୍କେପିଷ୍ଟ ମାନେ କ'ଣ ଜାଣିଛ? ମାନେ ପଳାୟନପନ୍ଥୀ, ଯିଏ ବିପଦକୁ ଦେଖିଲେ ଖସିକି ଚାଲିଯାଏ। ଆଜି ମୋତେ ସମସ୍ତେ ପଳାୟନପନ୍ଥୀ ବୋଲି କହିଲେ, ଆଉ ସେଇଟା ମୁଁ କେବେ ବି ଆକ୍ସେପ୍ଟ କରିପାରିବିନି, ନେଭର। ଏ ଗୋଟେ ମାସ ଆମ ଦୁଇ ଜଣକୁ ଜେଜେଙ୍କ ଅନୁସାରେ ଚଳିବାକୁ ପଡ଼ିବ। ଆଉ ଏ ଗୋଟେ ମାସ ଭିତରେ ମୁଁ ତାଙ୍କୁ ଦେଖେଇଦେବି, ମୁଁ ତାଙ୍କୁ ପ୍ରୁଫ୍ କରିକି ଦେଖେଇଦେବି ଯେ ତମ ସାଙ୍ଗରେ ମ୍ୟାରିଡ୍ ଲାଇଫ୍ରେ, ସରି, ସଂସାର କଲା ପରେ ବି ମୋ ମାଇଣ୍ଡସେଟ୍ ଜମା ବି ବଦଳିବନି, ମୋ ଚିନ୍ତାଧାରା, ମୋ ଭାବନା, ମୋ ବିଶ୍ୱାସ ଜମା ବି ବଦଳିବନି। ତାପରେ ତମ ଭବିଷ୍ୟତ କଥା ଚିନ୍ତା କରାଯିବ, କିନ୍ତୁ ସେ ପର୍ଯ୍ୟନ୍ତ ଏଇ ଗୋଟେ ମାସ ତମକୁ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରି ମୋ ସାଙ୍ଗରେ ଏ ଘରେ ରହିବାକୁ ପଡ଼ିବ। Do you understand?
ଝିଲି କ'ଣ ପାଇଁ ଏସବୁ ମାନି ନେବ?
କାହିଁକିନା ଜେଜେଙ୍କର ଗୋଟେ କଣ୍ଡିସନ, ଏ ଗୋଟେ ମାସ ପାଇଁ ମୁଁ ତମ ସ୍ୱାମୀ।
ଦେଖୁଛ କ'ଣ? ଚାଲ।
ଆରେ ହଁ, ସେ ପଡ଼ିଯିବ କି କ'ଣ?
ଜେଜେ, କ'ଣ କ'ଣ କରିବାକୁ ପଡ଼ିବ ଏକାଥରେ କହିଦିଅ, କାହିଁକିନା ମୁଁ ସିରିୟସଲି ଜାଣିନି ସଂସାର କରିବାକୁ ହେଲେ କ'ଣ ସବୁ କରିବାକୁ ହୁଏ।
ଫୁଲ ମୋବାଇଲ ପାଟି, ଏଠିକି ଆସିଲ, ଏଠିକି ଆସ। ଆରେ ଏ ବାବୁ, ଟିକେ ବୁଝେଇ ଦିଅ, ସଂସାର କରିବାକୁ ହେଲେ କ'ଣ ସବୁ କରିବାକୁ ହୁଏ।
ଅଜା, ମୋ ପାଖରେ ଗୋଟେ ସଲିଡ୍ ଆଇଡିଆ ଅଛି।
ଆଇଡିଆ କ'ଣ କୁହ।
ରୁହ ଜ୍ୱାଇଁ ବାବୁ, ତମେ କିଛି କହିବା ଆଗରୁ ଏ ଝିଲିର କିଛିଟା ସର୍ତ୍ତ ଅଛି, ଆଉ ସେସବୁ ସର୍ତ୍ତକୁ ଜେଜେବାବୁଙ୍କ ଲାଟସାହେବ ନାତିଙ୍କୁ ମାନିବାକୁ ପଡ଼ିବ।
ଓ, ତମର ବି ସର୍ତ୍ତ ରହିଛି? ୱାଓ। ଲିସନ୍, ମୁଁ ନା ବେଶୀ ଆଉ କଣ୍ଡିସନ୍ସ ମାନିପାରିବିନି। ଏସବୁ ମୁଁ ଜମା ବି ଆଉ ଟଲରେଟ୍ କରିପାରିବିନି। ତମ କଣ୍ଡିସନ୍ସ ନିଜ ପାଖରେ ରଖ, ବୁଝିପାରିଲ ତମେ?
ଭାଇ, ତୋର ଏମିତି ରାଗିବା ଜମା ବି ଠିକ ନୁହଁ। ଆରେ ଝିଲି ଭାଉଜ ତୋର କଣ୍ଡିସନ ମାନିଲେ ଆଉ ଘରକୁ ଫେରି ଆସିଲେ, ତା ମାନେ ତତେ ବି ଝିଲି ଭାଉଜଙ୍କର ଏବେ ସବୁ କଣ୍ଡିସନ୍ସ ମାନିବାକୁ ପଡିବ, ବୁଝିଲୁ? ଝିଲି ଭାଉଜ, ତମର କଣ କଣ କଣ୍ଡିସନ୍ସ ଅଛି କହିଦିଅ।
କୁହ କୁହ, କହିଦିଅ, ମୋ ପାଖେ ଆଉ ପେସେନ୍ସ ନାହିଁ। Come on, speak out.
ମୁଁ ଦେଖିଥିଲି କୋର୍ଟରେ ସବୁ ଜିନିଷ ଲେଖା ହେଇକି ରଖାହଉଥିଲା, ତେଣୁ ଟିଙ୍ଗା ବାବୁ ବି ସବୁ ଲେଖିକି ରଖିଦେଲେ ପରେ ଆଉ ଅସୁବିଧା ହବନି। ଯାଅ, ତାଙ୍କର ସେଇ ଲାପଟପଟା ନେଇ ଆସ।
ସେ ୱାର୍ଡଟା ଲ୍ୟାପଟପ୍, ଲ୍ୟାପଟପ୍।
ଥାଉ ଥାଉ, ହସ ଏବେ ବହୁତ ହେଇଗଲା। ଏ ଝିଲି, ତୁ ଏପଟେ ଆସିଲୁ। ଆଚ୍ଛା ହଉ, ଏବେ ତୁ ତ କଣ୍ଡିସନଟା କହ।
ଗୋଟେ ମିନିଟ୍। ମୁଁ ଭାବୁଛି ଘରର ବଡ଼ମାନେ ଏଠି ରହିବାର କିଛି ଆବଶ୍ୟକତା ନାହିଁ। ଏ ପିଲାଙ୍କ ମାମଲା ସିଏ ତାଙ୍କର ବୁଝନ୍ତୁ ନା କ'ଣ? ସୁଷମା, ଏମାନେ ପୁଣି କି ସର୍ତ୍ତ ରଖିଦେବେ, ଆମକୁ ଶୁଣିଲେ ଲାଜ ଲାଗିବ। ଚାଲ। ହଁ ଶୁଣ, ଆମର ପ୍ରତିନିଧି ହିସାବରେ ମୁଁ ରାଜୀବଙ୍କୁ ଏ ଦାୟିତ୍ୱ ଦେଲି।
ଅଜା, ମୁଁ ନେଲି।
ସାବାସ।
ବାବା, ଏଠି ଆମେ ଉପସ୍ଥିତ ରହିବା ଜମା ଠିକ କଥା ନୁହଁ, ନାଇଁ କି? ମା ଚାଲ, ଜିତା ସୁଜିତା ଚାଲ।
ଆସ।
ଭିକି, ଏସବୁ କ'ଣ? ତମେ ଏତେ ସବୁ କ'ଣ ଲେଖୁଛ?
ଏଇଠି ଏଇଆ ଲେଖାଯାଇଛି ଯେ ଭାଉଜ ତୋ ରୁମ୍ରେ ତାଙ୍କର ଯେମିତି ଖୁସି ସେ ସେମିତି ରହିବେ। ତୋର କୌଣସି ଆଟିଟ୍ୟୁଡ କି ରାଗ ସିଏ ଯେମିତି ନ ଦେଖିବେ।
ଓ, ତା ମାନେ ତାଙ୍କ ମନ ଇଚ୍ଛା ଯାହା ଚାହିଁବେ ସେ କରିବେ, ଜିନିଷପତ୍ର ସବୁ ଯୋଉଠି ଇଚ୍ଛା ସେଠି ରଖିବେ, ଆଉ ମୁଁ କିଛି କହିପାରିବିନି, ରାଇଟ୍? No we.
ହଁ, ତୋ ରାଜୀବ ଭାଇ ତ ସବୁବେଳେ ସେମିତି କରନ୍ତି। ମୁଁ ଯେତେ କହିଲେ ବି ତାଙ୍କ ନେଚର ବଦଳେଇ ପାରିଲିନି।
ଏ ନନ୍ଦା, ଆରେ ଇଏ କ'ଣ କହୁଛ? ଆରେ ମୁଁ କେତେବେଳେ ସଭା ମଝିରେ ଏମିତି ଡେଣ୍ଡୁରା ଦେବା କ'ଣ ଦରକାର?
ଯାହା ବି ହଉ, ମୁଁ ତ ଆଉ ଘର ଛାଡ଼ିକି ଚାଲି ଯାଇନି ନା। ହଜବେଣ୍ଡ ୱାଇଫ ରହିଲେ ଏମିତି ବହୁତ କଥା ଆଡଜଷ୍ଟ କରିବାକୁ ପଡ଼େ। ତୁ ଯଦି ନ ପାରିବୁ ତାହେଲେ ଚ୍ୟାଲେଞ୍ଜରୁ ପଛକୁ ହଟିଯା।
ଅବଜେକ୍ସନ ସଷ୍ଟେନ୍। ତୋତେ ଏ କଥା ମାନିବାକୁ ପଡ଼ିବ।
ଓକେ ଫାଇନ୍, ଗୋଟେ ମାସର କଥା ତ, ଠିକ ଅଛି, ମୁଁ ମାନିବି। ତମକୁ ଯାହା ଖୁସି ଲାଗୁଛି ସେୟା କର। ନେକ୍ସଟ।
ତମେ ନନସେନ୍ସ, ଷ୍ଟୁପିଡ ଏଇସବୁ ମୋଟେରୁ କହିପାରିବନି।
କହିବନି ଭାଇ, ଜମା ବି କହିବନି।
ଏକ୍ଜାକ୍ଟଲି ଏଲି, ସିଦ୍ଧାର୍ଥ ଭାଇ ସେମିତି ହିଁ କରିବେ, କାହିଁକି ନା ସିଦ୍ଧାର୍ଥ ଭାଇ ତମେ ହିଁ ମୋତେ କହିଥିଲ ୱାଇଫ୍ ମାନଙ୍କୁ ରେସ୍ପେକ୍ଟ ଦେବା ଦରକାର। ଝିଲି ଭାଉଜ, ଏଥର ତମେ ତମର ନେକ୍ସଟ କଣ୍ଡିସନ୍ସ କୁହ।
ମୋର ସ୍ପିଡ ଉପରେ କେହି ବି କଥା କହିବେନି।
ନାଇଁ ନାଇଁ, ରାଗ ନାଇଁ, ରାଗ ନାଇଁ। ଝିଲି, ସିଧୁ ତ ସ୍ପିଡ ପାଇଁ କ'ଣ ପାଇଁ କିଛି କହିବ? ଚ୍ୟାଲେଞ୍ଜ ପାଇଁ ତା ପାଟି ସିଲେଇ ଯାଇଛି, ସେ କିଛି କହିବନି, ଚୁପ୍ ରହିବ। ଦେଖ ଭାଇ ସିଧୁ, ମୁଁ ତୋତେ ଅଜାଙ୍କର ପ୍ରତିନିଧି ହିସାବରେ କହୁଛି, ଏକାଠି ସଂସାର କରିବାର ମାନେ ହେଉଛି ସବୁ କିଛି ସେୟାର କରିବାକୁ ହବ। ସବୁ କିଛି ମାନେ ଯେମିତିକି ରୁମ୍ ସେୟାର କରିବା, ବେଡ୍ ସେୟାର କରିବା, ଆଲମାରି ସେୟାର କରିବା, ଏମିତିକି ବାଥରୁମ୍ ସେୟାର କରିବା, ଖୁସିରେ ସେୟାର କରିବା। ହଁ, ମାନେ ତୁ କହିପାରିବୁ ତୁ ଝିଲି ସହିତ ଲାଇଫ୍ ସେୟାର କରିବୁ ବୋଲି।
ସେ ଯାହା ବି ହେଇଯାଉ ଭାଇ, ଭଲ ପାଇବା ତ ସିଦ୍ଧାର୍ଥ ଭାଇ ସେୟାର କରିପାରିବେନି ନା, ରାଇଟ୍?